ମୋଦି ସାରଙ୍କ ପରୀକ୍ଷା ଟିପ୍ସ, କାରଣ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ଆରମ୍ଭ ହୋଇସାରିଛି। ଆଜି ସକାଳୁ ଆମେ ଦେଖୁଥିଲେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଏବଂ ଅଭିଭାବକଙ୍କୁ ମଧ୍ୟ ଟିପ୍ସ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଟିପ୍ସ ଦେଇଛନ୍ତି। ସେ କହିଛନ୍ତି, ନିଜ ଶୈଳୀରେ ପାଠ ପଢ଼। ସମସ୍ତଙ୍କର ଖାଦ୍ୟ ଯେମିତି ଅଲଗା, ପାଠପଢ଼ା ଶୈଳୀ ବି ଅଲଗା। ପ୍ରଥମେ ନିଜ ଅନୁଭବକୁ ସମ୍ମାନ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କର। ନିଜ ରୁଚି ଅନୁସାରେ କାମ କରିବା ସହ ପାଠପଢ଼ାରେ ମନ ଦିଅ। ଛାତ୍ରଛାତ୍ରୀଙ୍କୁ ଭଲ ଭାବେ ଗଢ଼ିବାକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟାଇମ୍ ମ୍ୟାନେଜମେଣ୍ଟ, ବ୍ୟାୟାମ ଉପରେ ଫୋକସ୍ କରିବାକୁ କହିଛନ୍ତି ଏବଂ ଅଭିଭାବକମାନଙ୍କୁ ମଧ୍ୟ ସେ ଟିପ୍ସ ଦେଇଛନ୍ତି ଯେ କିଭଳି ଭାବରେ ପିଲାଙ୍କ ସଫଳତା ହିଁ ଅଭିଭାବକଙ୍କୁ ସମ୍ମାନ ଦେଇଥାଏ, ତେଣୁ ପିଲାଙ୍କ ପ୍ରତି ଚାପମୁକ୍ତ ରଖି ପାଠ ପଢ଼ାଇବାକୁ ସେ ପରାମର୍ଶ ଦେଇଛନ୍ତି ଅଭିଭାବକମାନଙ୍କୁ।
डॉक्टर बनने वाले हैं तो डॉक्टरी की स्किल आपकी एकदम से अपडेट होनी चाहिए। ऐसा नहीं भाई मैं नंबर 1 हो गया था यूनिवर्सिटी में और इसलिए मैं ऑपरेशन करूं या न करूं चल जाएगा, ऐसा नहीं है। आपको अगर हार्ट स्पेशलिस्ट बनना है तो किताबें आपको हार्ट स्पेशलिस्ट बनने में मदद कर सकती है, हार्ट स्पेशलिस्ट नहीं बना सकती। हार्ट स्पेशलिस्ट तो आप तब बनेंगे जब एक्चुअली आप पेशेंट के साथ, उसके हर स्टेजेस के साथ जुड़ करके अपना स्किल डेवलप करोगे। अगर आपको वकील बनना है, आपको कॉन्स्टिट्यूशन की सारी धाराएं पता है, इस धारा में इतनी सजा होती है, इस धारा से ऐसे बेल मिलता है, सब मालूम है। लेकिन अगर आपको अदालत में जाकर के एक वकील के रूप में तैयार होना है तो किसी वकील का जूनियर बनना पड़ता है, प्रोफेशनल स्किल सीखनी पड़ती है, उसमें से आपको आगे आना होता है। और इसलिए लाइफ स्किल उसमें कोई कॉम्प्रोमाइज नहीं है, 100% वो तो अचीव करना ही चाहिए। प्रोफेशनल स्किल जिस प्रोफेशन में इंटरेस्ट है इसमें लगातार नया करते जाना। अब उसमें भी पहले हार्ट के पेशेंट को इतनी टेक्नोलॉजी नहीं थी, आज टेक्नोलॉजी आ गई, तो आपकी उम्र भले 40 साल हो गई होगी लेकिन आपको टेक्नोलॉजी पढ़नी पड़ेगी। तो शिक्षा और स्किल एक दूसरे के जुड़वा भाई बहन है, वो दो अलग नहीं है, लेकिन स्किल जीवन में बहुत अनिवार्य है।
ତେବେ ପ୍ରଧାନମନ୍ତ୍ରୀ ଆଜି ଟିପ୍ସ ଦେଇଛନ୍ତି ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀମାନଙ୍କୁ। ସାରା ଦେଶର 4.5 କୋଟି ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଟିପ୍ସ କେତେ ମାତ୍ରାରେ ସେମାନେ ଗ୍ରହଣ କରିଛନ୍ତି, କେତେ ଉପଲବ୍ଧି କରିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ସହଯୋଗୀ ଆଲୋକ ପ୍ରଧାନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ। କ'ଣ କହିଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର କ୍ଲାସ୍, କିଭଳି ଭାବେ ଚାପମୁକ୍ତ ଭାବେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ସଫଳତା ଲାଭ କରିବେ, ସେ ସମୟରେ ତାଙ୍କୁ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି ଏବଂ ବହୁତ ମୂଲ୍ୟବାନ ପରାମର୍ଶ ମଧ୍ୟ ଦେଇଛନ୍ତି।
ସେ କହିଲେ କି AI international artificial intelligence ବିଷୟରେ କହିଥିଲେ। ତାପରେ କେମିତି ଷ୍ଟ୍ରେସ୍ ନେଇକି ପାଠ ପଢ଼ିବନି, ତାପରେ ୟୋଗା କରିବ, ଆଉ ତମେ ସବୁବେଳେ କମ୍ଫର୍ଟରେ ପାଠ ପଢ଼ିବ।
କମ୍ଫର୍ଟରେ ପାଠ ପଢ଼ିବା, ବେଶୀ ଚାପ ମୁଣ୍ଡ ଉପରେ ନେବା ନାହିଁ। ଯଦି ଆମେ ଠିକ୍ସେ ମ୍ୟାନେଜମେଣ୍ଟ କରିପାରିବା, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା, ତାହେଲେ ସଫଳତା ନିଶ୍ଚୟ। ଏ ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ପରୀକ୍ଷା ଚର୍ଚ୍ଚାରୁ କ'ଣ ଆଉ ଶିଖିବାକୁ ମିଳିଲା?
ପ୍ରଧାନମନ୍ତ୍ରୀ ଯେଉଁ ପରୀକ୍ଷା ପାଇଁ ଚର୍ଚ୍ଚା କରିଥିଲେ, ଆମର ବଡ଼ LED ସ୍କ୍ରିନ୍ରେ ଆମକୁ ବିଭିନ୍ନ ପ୍ରକାରର ସବୁ ଚାପ୍ଟର ୱାଇଜ୍ ଦେଖାଯାଇଥିଲା। ସେ ଭିତରୁ ବହୁତ ଗୁଡ଼ିଏ ଚାପ୍ଟର ଥିଲା। ସେଥିମଧ୍ୟରୁ ମୁଁ ଯେତିକି ଚାପ୍ଟର ମୋ ନିଜ ଭିତରେ ଆଣିବାକୁ ଚାହିଁଲି, ସେଇଟା ହେଲା ସୋସିଆଲ ମିଡ଼ିଆର ଯେଉଁ ବିଭିନ୍ନ ପ୍ରକାର ବ୍ୟବହାର ରହିଛି। ଗୋଟେ ବ୍ୟବହାର ରହିଛି ତମେ କେମିତି ଭଲରେ ବ୍ୟବହାର କରିବ, ଆଉ ଗୋଟେ ଖରାପ ବ୍ୟବହାର। ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ କେମିତି ସେଇ ଖରାପ ଗୁଡ଼ାକୁ ଛାଡ଼ିକି କେମିତି ଭଲ ଗୁଡ଼ାକୁ ନିଜେ ଶିଖିବା। ଆଉ ସବୁଠୁ ବଡ଼ କଥା ହେଲା, ପରୀକ୍ଷା ଯେତେବେଳେ ଆମେ ଦେବାକୁ ଯାଉଛେ, ହଲ୍ ଭିତରେ ଆମେ ଯେତେବେଳେ ପଶୁଛେ, ଅଧିକାଂଶ ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି, ତାଙ୍କୁ ସେ ପ୍ରଶ୍ନଟା ଉତ୍ତର ଆସୁଥିବ କିନ୍ତୁ ସେମାନେ ଚାପ ନେଇଯାଉଛନ୍ତି, ଯାହାଫଳରେ ପୁରା ହଡ଼ବଡ଼ି ହେଇଯାଉଛନ୍ତି ଆଉ ସେ ଉତ୍ତର ଭୁଲି ଯାଉଛନ୍ତି। ତ ସେ ଉପରେ
ପ୍ରେସର ଆସିଯାଉଛନ୍ତି। ଶିକ୍ଷାକୁ ଆମେ ଚାପରେ ନେବା ନାହିଁ ଆଉ ଉପଭୋଗ କରିବା, ତା ସହିତ ଦେଖିବା ଟାଇମ୍ ମ୍ୟାନେଜମେଣ୍ଟ କରିବା ଏବଂ ଗୋଟେ ସନ୍ତୁଳନ ରଖିବା। ଏ ସନ୍ତୁଳନ କେମିତି ରଖାଯାଉଛି, ପରୀକ୍ଷା ପୂର୍ବରୁ କେମିତି ମ୍ୟାନେଜମେଣ୍ଟ କରାଯାଉଛି?
ପରୀକ୍ଷା ପୂର୍ବରୁ ତ ମ୍ୟାନେଜମେଣ୍ଟ, ଯେମିତି ଆମକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଲେ କି ତମେ ଚାପ ନିଅନି, କି ଟିଚର୍ସ ମାନଙ୍କର ପ୍ରେସର ନିଅନି, କି ବାପା ମାଆଙ୍କର ଚାପ ନିଅନି, କି ତମେ କ'ଣ ବାପା ମା କହୁଛନ୍ତି କି ତମେ ଏଇଟା କର, ସେଇଟା କର, କି ଟିଚର୍ସ ମାନେ କହୁଛନ୍ତି କି ତମେ ଏଇ ଉପରେ ଯାଅ, ସେଇଟା ନିଅନି। ତମେ ଏଇଟା ନେବା କଥା କି ତମେ ନିଜେ କ'ଣ କରିବାକୁ ଚାହୁଁଛ, ତମେ ନିଜ ଉପରେ କେମିତି ନିଜେ ସକ୍ସେସ୍ ହବ, ତମକୁ କୋଉଟା ଭଲ ଲାଗୁଛି ତମେ ସେଇଟା ଉପରେ ଦେଖ। ତମେ ନିଜେ ସକ୍ସେସ୍ କରିବାକୁ ଚାହୁଁଛ କି ଯୋଉଟା ତମେ କରିବାକୁ ଚାହୁଁଛ ସେଇଟା ନିଜେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ। ତମେ ବ୍ୟକ୍ତିଗତ ଟାଇମରେ ତମେ ଅଯଥା କାମରେ ମୁଣ୍ଡ ନେଇକି ନିଜ ପାଠ ପଢା ଉପରେ ଆଉ ନିଜ ବାପା ମାଆଙ୍କ
ମ୍ୟାଡ଼ାମ, ଆପଣ ଯେତେବେଳେ ଆସୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କ ପରୀକ୍ଷା ଚର୍ଚ୍ଚାରେ ବାର୍ତ୍ତା ଦେଉଥିଲେ, ସେ ସମୟରେ ଗୋଟେ କଥା ମଧ୍ୟ କହୁଥିଲେ ଯେ ଆପଣ ମଧ୍ୟ ଗୋଟେ ଟାସ୍କ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ପରୀକ୍ଷା ପେ ଚର୍ଚ୍ଚାର ଯେଉଁ ସଂକଳିତ ଆଧାର କରିବା ପାଇଁ ମଧ୍ୟ କୁହାଯାଇଛି, ଯାହା ପିଲାମାନେ ଶିଖିପାରିବେ।
ମୁଖ୍ୟମନ୍ତ୍ରୀ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ଆଜି ଆମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1ରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ରଖିଲେ, ସେଇ ବାର୍ତ୍ତାରେ ସେ କହିଲେ ଯେ ପିଲାମାନଙ୍କୁ ଗୋଟେ ସଂକଳ୍ପ ରଖିବା ପାଇଁ ଏବଂ ସେ ସଂକଳ୍ପ ଯେଉଁ ସେମାନେ ରଖିବେ ସେଇଥିପାଇଁ ସେମାନେ ତାଙ୍କର ପ୍ରଧାନ ଶିକ୍ଷକଙ୍କୁ ହଉ କିମ୍ବା ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହଉ, ସେମାନଙ୍କୁ ସେ ସଂକଳ୍ପ ଲେଖିକି ସେମାନେ ତାଙ୍କୁ ଦେଖେଇବେ। ତା ଦେଖେଇବା ଦ୍ୱାରା କ'ଣ ହବ ନା ଗୋଟେ ଆନାଲିସିସ୍ ହବ ଏବଂ ଆନାଲିସିସ୍ ଦ୍ୱାରା ପିଲାର କେଉଁଠି ଲାକୁନା ରହୁଛି ଏବଂ ପିଲାଟି କ'ଣ କଲେ ସେ ପ୍ରୋବ୍ଲେମ ଗୁଡାକ ସବୁ ସଲ୍ଭ କରିପାରିବ, ସେ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସହଯୋଗର ହାତ ବଢେଇ ଦେବେ।
ନରେନ୍ଦ୍ର ମୋଦି ତ 9ଟା ତାଙ୍କର ଟପିକ୍ ମାଧ୍ୟମରେ ସେ ଜଣେଇବାକୁ ଚାହିଁଲେ ଆମକୁ କେମିତି ଆମେ ଚାପ କମ୍ କରିବୁ। କିନ୍ତୁ ତାଙ୍କର ମୋତେ ଗୋଟେ ଟପିକ୍ ବହୁତ ଅଧିକ ଭଲ ଲାଗିଲା, ସେଇଟା ଥିଲା ସୋସିଆଲ ମିଡ଼ିଆକୁ ନେଇକି। ଆଜିକା ସମାଜରେ AI, ChatGPT ଏସବୁ ଆମର କହିବାକୁ ଗଲେ ଫୋନ୍ ମାଧ୍ୟମରେ ଆମର ଗୋଟେ ଲାଇଫ୍ ପାର୍ଟନର ହେଇସାରିଛି। ପ୍ରତ୍ୟେକଟି ଜିନିଷରେ ବର୍ତ୍ତମାନ ଆମେ AIକୁ ଖୋଜୁଛୁ, ଆମେ ChatGPTକୁ ଖୋଜୁଛୁ, ସେ ଭଲ ମନ୍ଦରେ ହଉ କିମ୍ବା ଖରାପ ମନ୍ଦରେ ହଉ। କିନ୍ତୁ କଥାରେ ଅଛି ଯେ ଯେଉଁ ଜିନିଷକୁ ଭଲ ମନ୍ଦରେ ତମେ ୟୁଜ୍ କରିବ, ସେଇଟା ତମର ସେତିକି ଭଲ କାମରେ ଉପଯୋଗ କରିବ।
ଦିନଚର୍ଯ୍ୟା ରହିଛି ତାକୁ ପାଳନ କରିବା, ଯାହାଫଳରେ କି ଆମର ସବୁଦିନ ସକାଳୁ ଉଠି ବ୍ୟାୟାମ କରିବା, ଉପଯୁକ୍ତ ବ୍ୟାୟାମ କରିବା, ଯାହାଫଳରେ କି ଆମର କନଫିଡେନ୍ସ ଆସିବ। କିଛି ୟୋଗା କରିବା ଏବଂ ଧ୍ୟାନ କରିବା ଦ୍ୱାରା ଆମର କନଫିଡେନ୍ସ ଲେଭେଲ ଗ୍ରୋ ହେବ।
ଧ୍ୟାନ କରିବା ଦ୍ୱାରା କନଫିଡେନ୍ସ ଲେଭେଲ ବଢ଼ିବ। ପରୀକ୍ଷା ସମୟରେ କନଫିଡେନ୍ସ ଲେଭେଲ ବଢ଼ିଯିବ। କେତେ ଶିକ୍ଷକ ମିଳିଲା ଆଉ ପରୀକ୍ଷା ଯେହେତୁ ଅଛି, ଆମେ ଚାପମୁକ୍ତ ହୋଇ ପରୀକ୍ଷା ଦେବା, ଏଇ ବାର୍ତ୍ତା ଦିଆଯାଇଛି।
ହଁ, ମାନେ ଫାର୍ଷ୍ଟ ଯେଉଁ ପରୀକ୍ଷା ପେ ଚର୍ଚ୍ଚାରେ ଯେଉଁ ମୋଦି କହିଲେ, ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ କହିଲେ ଯେ ତାଙ୍କ ଭିତରୁ ମୋତେ ଟାଇମ୍ ମ୍ୟାନେଜମେଣ୍ଟ କଥାଟା ବେଶୀ ଭଲ ଲାଗିଲା, କାହିଁକିନା ମାନେ ଆମେ ପୂର୍ବରୁ ଯାହା କରିଦେଇଛେ ତାକୁ ନେଇକି ଆମ ଫ୍ୟୁଚର ଆଉ ନାହିଁ। ତ ଯେତିକି ଦିନ ବଞ୍ଚିଛେ ଆମେ ତାକୁ କେମିତି ଆମେ ଟାଇମ୍ରେ ନିଜେ ମ୍ୟାନେଜ କରିକି ସେଇ ଅନୁସାରେ ଆଗକୁ ବଢ଼ିବା, ଯେମିତିକି ଆମେ ସେତିକିରେ ନିଜର ବେଷ୍ଟ କରିପାରିବା।
ଆଉ କିଛି ପିଲା କହିଲେ ଯେ ଆଜି ଆମେ ପ୍ରିପାରେସନ୍ କରୁଛୁ, ଗୋଟେ ଭୟରେ ଆମେ ସେ ଜିନିଷ କୋଶ୍ଚିନ୍ଟା ଭୁଲି ଯାଉଛୁ, ତା ଆନ୍ସର ଭୁଲି ଯାଉଛୁ, ସଠିକ୍ ଭାବେ ଆମେ ଆନ୍ସର ଦେଇପାରୁନୁ। ତେଣୁ ଆମେ ଗୋଟେ ଚାପମୁକ୍ତ ପରିବେଶ ସୃଷ୍ଟି କଲେ ଆଉ କମ୍ଫର୍ଟ ଜୋନ୍ରେ ରହିକି ଆମେ ପରୀକ୍ଷା ଦେବା, ଯେଉଁଟାକି ଆମର ମନେକର ଆମେ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଯେଉଁ ଆଚିଭମେଣ୍ଟ ପାଇବା ପାଇଁ ମନେକର ଆମେ 90% ରଖିବା ପାଇଁ କହୁଛୁ, ଆମେ 70% ରଖିଗଲେ, ସେଥିପାଇଁ କିଛି ୱରିଡ୍ ନ ହେଇ।
ନିଶ୍ଚୟ ଭାବରେ ଆଜି
ନିହାତି ଭାବରେ ଆଲୋକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ଆଜିର ଯେଉଁଭଳି ପରୀକ୍ଷା ପେ ଚର୍ଚ୍ଚାରେ ମୋଦିଙ୍କର ଯେଉଁ ଟିପ୍ସ ଥିଲା, ଟାଇମ୍ ମ୍ୟାନେଜମେଣ୍ଟ, ନିଜ ଶୈଳୀରେ ପାଠପଢ଼ା ଏବଂ ସୋସିଆଲ ମିଡିଆର ସଠିକ୍ ଉପଯୋଗ, ତାକୁ ବେଶୀ ଛାତ୍ରଛାତ୍ରୀମାନେ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ।